ଶାଶୁଘର ଆଗରେ ନବବଧୂ ଧାରଣାକୁ 7 ଦିନ ବିତିଗଲା ପରେ ବି ନ୍ୟାୟ ମିଳିବାରେ ବିଳମ୍ବ ଦେଖାଦେଇଛି। ନବବଧୂ ଜଣକ ଶୀତକାଳରେ ବସି ରହିଥିବା ବେଳେ ଚେତା ହରାଇ ପଡ଼ିଯାଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ନବବଧୂ ଜଣକୁ ସ୍ଥାନୀୟ ସାଲେପୁର ମେଡିକାଲକୁ ଚିକିତ୍ସା ନିମନ୍ତେ ଆଣିଛନ୍ତି। ମେଡିକାଲରେ ନବବଧୂ ଜଣକ ଚିକିତ୍ସାଧୀନରେ ଅଛନ୍ତି। ହେଲେ ଏବେ ବି ସୁଦ୍ଧା ଏଭଳି ପରିସ୍ଥିତିରେ ନିଜ ସ୍ୱାମୀ ଆଉ ଶ୍ୱଶୁରଙ୍କର ଦେଖା ନାହିଁ। ନିଜର ହକ୍ ଆଉ ସ୍ତ୍ରୀର ମର୍ଯ୍ୟାଦା ପାଇଁ ଜୀବନ ଯିବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ନବବଧୂ ଜଣକ କହିଛନ୍ତି। କଟକ ଜିଲ୍ଲା ସାଲେପୁର ଥାନା ବାଲିସାହି ମାଛୁଆତି ଗାଁର ସନାତନ ମହାରଣାଙ୍କ ପୁଅ ସୁସେନ ମହାରଣା ଢେଙ୍କାନାଳ ଜିଲ୍ଲାର ସତ୍ୟନାରାୟଣ ମହାରଣାଙ୍କ ଝିଅ ସସ୍ମିତା ମହାରଣାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ହେଲେ ବିବାହ ସମୟରେ ଶ୍ୱଶୁର ଘର ଲୋକଙ୍କର ଦାବି ମୁତାବକ ଯୌତୁକ ଦେଇଥିବା ସସ୍ମିତା କହିଛନ୍ତି। ସସ୍ମିତା ଖୋଲାଖୋଲି ତାଙ୍କ ଶ୍ୱଶୁରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଥାନାରେ ଆଣିଥିବା ବେଳେ ସ୍ୱାମୀର ପରକ୍ରିୟା ପ୍ରୀତିର ଗୁମର ଧୀରେ ଧୀରେ ଖୋଲିବା ସହ ମହିଳାଙ୍କ ସହ ଥିବା ଫଟୋକୁ ମଧ୍ୟ ମିଡିଆ ସାମ୍ନାରେ ରଖିଛନ୍ତି। ଏବେ ଏହି ଘଟଣା ରୋଚକ ମୋଡ଼ ନେଉଛି। ଏଭଳି ଘଟଣା ପରେ ସାଲେପୁର ପୋଲିସ ଆଗକୁ ସସ୍ମିତାକୁ ନ୍ୟାୟ ଦେବାରେ କେତେ ସକ୍ଷମ ହେଉଛି, ତାହା ଦେଖିବାକୁ ଅଛି। ତେବେ ସ୍ୱାମୀ ଆଉ ଶ୍ୱଶୁର ଦ୍ୱାର ମୁହଁ କବାଟରେ ତାଲା ପକାଇ ଢେଙ୍କାନାଳ କୋର୍ଟରେ ହାଜର ହେଉଛନ୍ତି। ହେଲେ ନବବଧୂ ଜଣକ ସ୍ତ୍ରୀର ମର୍ଯ୍ୟାଦା ପାଇଁ ବସି ରହିବେ ବୋଲି କହିଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।